ରୋଗୀଙ୍କ ଚିକିତ୍ସା କରୁଛନ୍ତି ସିକ୍ୟୁରିଟି ଗାର୍ଡ। କେନ୍ଦୁଝର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବଦଳରେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ଜଣେ ମହିଳା ସୁରକ୍ଷାକର୍ମୀ। ଏ ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣେ ଏନିମିକ୍ ରୋଗୀଙ୍କୁ ରକ୍ତ ଦିଆଯାଉଥିଲା। ଏହି ସମୟରେ ପାଇପ୍ରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରୁନଥିବା ଦେଖି ନାବାଳିକାଙ୍କ ବାପା ଡ୍ୟୁଟିରେ ଥିବା ନର୍ସକୁ ଖୋଜୁଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ତେବେ ନିକଟରେ ନିୟୋଜିତ ଥିବା ଜଣେ ମହିଳା ସୁରକ୍ଷାକର୍ମୀ ତାଙ୍କ ବ୍ୟସ୍ତତା ଦେଖି ରକ୍ତ ଦିଆଯାଉଥିବା ପାଇପ୍ ଖୋଲିଦେଇଥିଲେ। ଫଳରେ ଚଟଣାରେ ରକ୍ତ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏନେଇ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଉମାକାନ୍ତ ସାହୁ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
କରିବା କଥା ନୁହେଁ। ତାର ଡ୍ୟୁଟି ହେଉଛି ସେ ଦିଦିକି ଡାକିବା କଥା, କିନ୍ତୁ ତାକୁ ସେ ଭାବିକିରି ସାହାଯ୍ୟ କରିବାକୁ ଭାବିକିରି ସେ ତାକୁ କରିଛି, ଯେଉଁଟାକି ସେ ଜାଣିନି, ତାର ନଲେଜ ଭିତରେ ନାହିଁ। ସାଲାଇନ୍ଟା ସେ ଖୋଲିବା କଥା ନୁହେଁ କି ବ୍ଲଡ଼ଟା ଖୋଲିବା କଥା ନୁହେଁ। ସେ ସିକ୍ୟୁରିଟି ଗାର୍ଡ଼କୁ ଏକ୍ସପ୍ଲାନେସନ୍ ମଗା ହେଇକି ତାର ତଲବ କରାହେଇଛି ଏବଂ ମିଟିଂ ଆମର ବି ଜାରି ରହିଛି। ଆହୁରି ଡାକ୍ତରମାନଙ୍କ ମିଟିଂ ଆଜି ହେବ, ଷ୍ଟାଫ୍ ନର୍ସ ମିଟିଂ କାଲି ସରିଛି।
ଲାଇନ୍ ଖୋଲିବା, ବ୍ଲଡ଼ ଚଢ଼େଇବା ପରି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ଏଠିକାର ମେଡ଼ିକାଲ ପ୍ରଶାସନର ଅବହେଳାକୁ ସୂଚାଉଛି। ତାପରେ ଏଇ ଯେ ଏମିତି ଜିନିଷ, ଏଇଟା ଗୋଟେ ଦିନର ଜିନିଷ ନୁହେଁ, ଏପରି ବହୁତ ଜିନିଷ ଘଟୁଛି। ଯେହେତୁ ଏଇ ଘଟଣାଟା ଭାଇରାଲ ହେଇଛି, ତେଣୁକରି ଲୋକଲୋଚନକୁ ଆସିପାରିଛି, ନହେଲେ ପୂର୍ବରୁ ମଧ୍ୟ ହେଉଛି।